ପିଛା ଛାଡୁନି ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ବିପଦ ସଂକେତ ବହୁ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବାଲେଶ୍ୱରରେ ବି ବୁଢ଼ାବଳଙ୍ଗ ଜଳକାର ଭୟଙ୍କର ରୂପ। ପାଣିଘେରରେ ଜିଲ୍ଲାର ଅନେକ ଅଞ୍ଚଳ। ଯାଜପୁରରେ ବନ୍ୟା ବିଭୀଷିକା ଘାଇଲା କଲାଣି। ବୈତରଣୀ ଓ କାଣୀ ନଦୀର ଘାଇ। 10 ବ୍ଲକର 2,84,000 ଲୋକ ପ୍ରଭାବିତ। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 95,000ରୁ ଅଧିକ ଲୋକ। 141 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। କେନ୍ଦ୍ରାପଡ଼ା ବନ୍ୟା ରିଲିଫ କାର୍ଯ୍ୟରେ ନିୟୋଜିତ ଆଶାକର୍ମୀଙ୍କୁ ହୃଦଘାତ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ହୃଦଘାତରେ ପୀଡ଼ିତ ଆଶାକର୍ମୀଙ୍କୁ ପାୱାର ବୋଟ୍ରେ କଲେ ଉଦ୍ଧାର। ଇନ୍ଦୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଗଲା ଭର୍ତ୍ତି। ବନ୍ୟାରେ କେନ୍ଦ୍ରାପଡ଼ା ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଜିଲ୍ଲାର 6ଟି ବ୍ଲକରେ 1,48,315 ଲୋକ ପ୍ରଭାବିତ। ରାସ୍ତା ଜଳମଗ୍ନ। 118ଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଜଳବନ୍ଦୀ 300 ଛାତ୍ରଛାତ୍ରୀ। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ସମ୍ଭବ ନୁହେଁ କହିଲେ ଜିଲ୍ଲାପାଳ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ 3 ଜିଲ୍ଲାରେ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁନ୍ଦରଗଡ଼, ଯାଜପୁର ଜିଲ୍ଲା ସମେତ ଭଦ୍ରକର 268ଟି ସ୍କୁଲ ଓ 5ଟି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଆଜି ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ସମ୍ପର୍କିତ ମାମଲାର ଶୁଣାଣି। ଗତ 16 ତାରିଖରେ ପୂର୍ବତନ ଡିଜିପିଙ୍କ ଅବସର ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବେ କରାଯାଇଛି ନିଯୁକ୍ତ। ନୂଆ ଡିଜିପି ଚୟନ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟ ସାମୟିକ ରୋକ ଲଗାଇଥିବାରୁ ଅଟକି ରହିଛି ନିଯୁକ୍ତି ପ୍ରକ୍ରିୟା। ଭାରତର ନିର୍ବାଚନ ବ୍ୟବସ୍ଥାକୁ ପ୍ରଶଂସା କଲେ ଟ୍ରମ୍ପ। ଆମେରିକୀୟ ନିର୍ବାଚନରେ ଭାରତ ଭଳି ପରିଚୟପତ୍ର ନିୟମ ଲାଗୁ ପାଇଁ ଆହ୍ୱାନ। ଇସିଆଇ ଜ୍ଞାନେଶ କୁମାରଙ୍କ ସହ ଜଡ଼ିତ ପ୍ରସଙ୍ଗକୁ କଲେ ଉଲ୍ଲେଖ। ଭୋଟରଙ୍କ ପାଇଁ ଫଟୋ ପରିଚୟପତ୍ରର ଗୁରୁତ୍ୱ କଥା କହିଲେ ଟ୍ରମ୍ପ। ସେଭ୍ ଆମେରିକା ଆକ୍ଟ ପାସ୍ ପାଇଁ ଆମେରିକା କଂଗ୍ରେସକୁ ଆହ୍ୱାନ।